ଶାନ, ତୁମେ ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ, ତୁମେ ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଚିତ୍ର ଶଙ୍ଖ ଚିହ୍ନ, ବାକି ସରପଞ୍ଚ ଏଇଟା ଆଉ ଚିହ୍ନ ସମିତି।
କେଟଲି ଆଶୀର୍ବାଦ।
ନୂଆ ଓଡ଼ିଶାର ତୁମେ ହିଁ ନିର୍ମାତା, ତୁମ ପରିବାର ଏ ମାଟି ଜନତା। ବିଜୁ ବାବୁଙ୍କର ଅଧୁରା ସପନ ତୁମରି ହାତରେ ହେଉଛି ପୂରଣ। ୱାର୍ଲଡ ୱାଇଡ ଓଡ଼ିଶାକୁ ଦେଲ ପହଚାନ, ଅନବିଟେବଲ ଲିଡର ତୁମେ ଜାଣେ ହିନ୍ଦୁସ୍ତାନ। କଥା କମ କାମ ବେଶୀ ତୁମ ସ୍ଲୋଗାନ।
ଦିନରେ ଠିଆ ହେଇକି ସୂର୍ଯ୍ୟ ଚିହ୍ନ, କେଟଲି ଚିହ୍ନ, ଆମକୁ ଆଶୀର୍ବାଦ କରିବେ।
ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ସ୍ୱଚ୍ଛ ପ୍ରଶାସନ, ନିର୍ମଳ ଶାସନ, ନବୀନ ଯୁଗରେ ନାହିଁ ରେ ଶୋଷଣ। ଗାଁଠୁ ସହର ସବୁଠି ବିକାଶ, ଉନ୍ନତିର ଆମେ ଛୁଇଁବୁ ଆକାଶ। ସୁପର ତୁମ ମାଷ୍ଟର ଷ୍ଟ୍ରୋକ୍ ଲାଇକ୍।
ସୂର୍ଯ୍ୟ ଚିହ୍ନ ସରପଞ୍ଚ, କେଟଲି ଚିହ୍ନ ସମିତି।
ନାଇଁ, ଆସ ନାଇଁ।
କେଟଲି ଚିହ୍ନ, ସୂର୍ଯ୍ୟ ଚିହ୍ନ।
ଏଠି ଆସ।
ଦେଲେଣି ଚିହ୍ନ ସବୁ ଦେଲେଣି।
ନାଇଁ, ଆସ ଏଠି ଆଜି।
ଆରେ।
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଫାଷ୍ଟ କ୍ୟାମ୍ପେନିଂ ଷ୍ଟାର୍ଟ କଲୁ ନାରାୟଣୀଙ୍କ ମନ୍ଦିରରୁ। କ୍ୟାମ୍ପେନିଂ ବହୁତ ବଢ଼ିଆ ଅଛି। ଯେହେତୁ କି ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ବର୍ତ୍ତମାନ ବିଜୁ ଜନତା ଦଳ ବହୁତ ଶକ୍ତିଶାଳୀ, ସେଥିପାଇଁ ଆମେ ଯୁବ ସମାଜ ବର୍ତ୍ତମାନ ଆଗେଇ ଆସିଛୁ ଇଟାମାଟିର କିଛି ଭୋଟରମାନଙ୍କ ଏବଂ ସାଙ୍ଗର ସୁବିଧା ଅସୁବିଧାରେ ଠିଆ ହେବା ପାଇଁ, ଯେଉଁଟାକି ଭବିଷ୍ୟତର ଗୋଟେ ଶୁଭ ଲକ୍ଷଣ। ଆମେ ଆଶା କରୁଛୁ ଇଟାମାଟିରେ ଜନସାଧାରଣ ଭୋଟରମାନେ ତାଙ୍କୁ ଆମେ ନିବେଦନ କରୁଅଛୁ ଯେ ଏହି ବିଜୟର ଧାରାକୁ ବହୁତ ଅଗ୍ରଗତିରେ ଆଗେଇ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଅରୁଣ ଭାଇ ଜିନ୍ଦାବାଦ।
ଆମର ଆଶିଷ ଅଗ୍ରୱାଲ, ଇଏ ବିଟୁ ଅତି ଜନପ୍ରିୟ। ତାର କାମ ହେଲା ସେ ଖାଲି ସବୁ ପିଲାଙ୍କ ସହିତ ମିଶିବ, ଲୋକଙ୍କ ସହିତ ମିଶିବ ଏବଂ ଯେହେତୁ ଭଲ ପିଲାଟେ, ନୂଆ ଯୁବକଟେ, ତାକୁ ଆମେ ପ୍ରାର୍ଥୀ କରିଛୁ। ତମ ମନ ପାଉଛି ନା ମୋତେ କହ। ଶଙ୍ଖ ଚିହ୍ନରେ ଆପଣମାନେ ତାକୁ ଆଶୀର୍ବାଦ କରିବେ। ଆଉ ଇଏ ମୋର ମା ହେଲେ, ପୁଷ୍ପଲତା ରାଉତରାୟ, ଇଏ ହେଉଛନ୍ତି ମାଛ ଚିହ୍ନରେ, ତାଙ୍କୁ ସମସ୍ତେ ଆଶୀର୍ବାଦ କରିବାକୁ ମୁଁ ହାତ ଯୋଡ଼ି କହୁଛି।
ହ୍ୟାଲୋ।
ଆଉ ଗୋଟେ ଭଲ ଭାଇଟେ ମୋର ଛିଡ଼ା ହେଇଛି, ସୁରତ ଭାଇ ଆମର, ଇଏ ସୁରତ ସ୍ୱାଇଁ, ଇଏ ହେଉଛନ୍ତି ବସ୍ ଚିହ୍ନରେ, ଭଲ ଲୋକ। ଆପଣମାନେ ତିନି ଜଣଙ୍କୁ ଆଶୀର୍ବାଦ କରିବେ, ମୁଁ ସମସ୍ତେ ହାତ ଯୋଡ଼ି।
ନା, ସେମିତି କଡ଼ା ଟକ୍କର ଆମେ ଫିଲ୍ କରୁନାହୁଁ। ବିଜେପିର ସେତେ ନାହାନ୍ତି ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍। ଆମ କ୍ୟାଣ୍ଡିଡେଟ୍ ମାନେ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ଆମ ଗାଁର ଲୋକମାନଙ୍କର ସ୍ନେହ, ସାହାଯ୍ୟ, ସଦିଚ୍ଛା ତାଙ୍କ ପଛରେ ଅଛି। ତେଣୁ ଆମେ ଆଶା କରୁଛୁ ଯେ ସେମିତି କିଛି ତାଙ୍କର ଆମର ବିଜେଡ଼ିର ପଲ୍ଲା ଭାରି ହେବ ବୋଲି ଆମେ ଆଶା କରୁଛୁ।
ଏ ମାଟି ଜନତା। ବିଜୁ ବାବୁଙ୍କର ଅଧୁରା ସପନ ତୁମରି ହାତରେ ହେଉଛି ପୂରଣ। ୱାର୍ଲଡ ୱାଇଡ ଓଡ଼ିଶାକୁ ଦେଲ ପହଚାନ, ଅନବିଟେବଲ ଲିଡର ତୁମେ ଜାଣେ ହିନ୍ଦୁସ୍ତାନ। କଥା କମ, କାମ ବେଶୀ ତୁମ ସ୍ଲୋଗାନ।
ଦେଖନ୍ତୁ, ମୁଁ ନମସ୍କାର, ମୁଁ ହେଉଛି 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେଡ଼ିର। ଆପଣମାନେ ମୋର ଶଙ୍ଖ ଚିହ୍ନ ହେଲା ଶଙ୍ଖ ଚିହ୍ନ। ଆପଣମାନେ ସାଥିରେ ବୁଲୁଛନ୍ତି, ଦେଖୁଛନ୍ତି କେମିତି ଗୁରୁଜନଙ୍କର ମୋ ପ୍ରତି ଆଶୀର୍ବାଦ ରହିଛି, ଭାଇ ବଡ଼ ଭାଇମାନଙ୍କର, ସାନ ଭାଇଙ୍କର ମୋର ସ୍ନେହ ଅଛି। ସମସ୍ତେ ମୋ ସହିତ ପାଦକୁ ପାଦ ଦେଇକି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କର ଆଶୀର୍ବାଦ ମୁଁ ନିହାତି ପ୍ରାପ୍ତ ହେବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ବର୍ତ୍ତମାନ ତ ସମସ୍ତେ ଆମେ ଆଗକୁ ଆଗକୁ ମାଡ଼ି ଚାଲିଛୁ। ଜନସମର୍ଥନ ଆପଣମାନେ ଦେଖୁଛନ୍ତି କେଉଁ ଭଳିଆ ଅଛି।
ଚାଲିଛି।
ନବୀନ ବାବୁଙ୍କର ବିକାଶ ଧାରା ହିଁ ପ୍ରଥମ ଆଉ ମୂଳ ଲକ୍ଷ୍ୟ ଆମର ମୁଦା। ଆମେ ନେଇ ଲୋକଙ୍କ ପାଖରେ ପହଞ୍ଚିବୁ। ତାଙ୍କର ଯେଉଁ ବିକାଶ ଧାରା କେମିତି ଆହୁରି ଜାରି ରହିବ, ସେଇ ମୁଦାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବୁ।
ପ୍ରଶାସନ, ନିର୍ମଳ ଶାସନ, ନବୀନ ଯୁଗରେ ନାହିଁ ରେ ଶୋଷଣ। ଗାଁଠୁ ସହର ସବୁଠି ବିକାଶ, ଉନ୍ନତିର ଆମେ ଛୁଇଁବୁ ଆକାଶ। ସୁପର ତୁମ ମାଷ୍ଟର ଷ୍ଟ୍ରୋକ୍ ଲାଇକ୍ ସୁପରମ୍ୟାନ, ଅପୋଜିସନ ବାଲା ଏଠି ଭାରି ପରେଶାନ ତୁମ ପାଇଁ।
ଆମକୁ ଆମେ ଯେତିକି ଜାଗା ବର୍ତ୍ତମାନ ଆସିଲୁଣୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିକି, ଆମକୁ ଆଭରେଜ 90 ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକୁ ନେଇ ଆମେ ନିର୍ବାଚନ ଲଢ଼ୁଛୁ। ତେଣୁ ଲୋକଙ୍କର ଦୃଢ଼ ସମର୍ଥନ ଆମ ପାଖରେ ଅଛି। ବିଜେଡ଼ି ନିଶ୍ଚିତ ବାଜିମାତ କରିବ। ଆଉ ଇଟାମାଟିରେ ହିଁ ବହୁ ଆମର ଯେହେତୁ ଇଟାମାଟିର କ୍ୟାଣ୍ଡିଡେଟ୍ ସିଏ, ଆମେ ତାକୁ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।